ଦର୍ଶକ ବନ୍ଧୁ, 18 ମେ ସୋମବାରରୁ 24 ମେ ରବିବାର ପର୍ଯ୍ୟନ୍ତ ଏହି ସପ୍ତାହଟି କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ମେଷ ରାଶି, ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ନୂତନ ସୁଯୋଗ ମିଳିପାରେ ଏବଂ ପରିଶ୍ରମର ସଫଳ ପରିଣାମ ମିଳିବ। ସତର୍କତା, ସପ୍ତାହର ମଧ୍ୟଭାଗରେ କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବିବାଦ ଦେଖାଦେଇପାରେ। ବୃଷ ରାଶି, ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ର ପାଇଁ ସପ୍ତାହଟି ବେଶ ଅନୁକୂଳ। ବନ୍ଧୁ ମିଳନ ଓ ଭ୍ରମଣର ଯୋଗ ରହିଛି। ପାରିବାରିକ ସୁଖ ମିଳିବ। ସତର୍କତା, ଅଯଥା ଖର୍ଚ୍ଚ ବୃଦ୍ଧି ହୋଇପାରେ, ତେଣୁ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ମିଥୁନ ରାଶି, ରୋଜଗାରର ନୂଆ ପନ୍ଥା ମିଳିବ। ଦୀର୍ଘ ଦିନରୁ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଅବହେଳା କରନ୍ତୁ ନାହିଁ, ବିଶେଷ କରି ଖାଦ୍ୟପେୟ ପ୍ରତି ସଚେତନ ରୁହନ୍ତୁ। କର୍କଟ ରାଶି, ମାନସିକ ଶାନ୍ତି ଫେରି ପାଇବେ। ଭାଗ୍ୟର ସହଯୋଗ ମିଳିବ। ଧାର୍ମିକ କାର୍ଯ୍ୟ ଓ ସାମାଜିକ ସେବାରେ ମନ ବଳିବ। ନୂଆ ନିବେଶ ପାଇଁ ସମୟ ଭଲ। ନିଜର ଗୋପନୀୟ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଧୈର୍ଯ୍ୟ ରଖନ୍ତୁ। ସିଂହ ରାଶି, ରାଜନୀତି ଓ ପ୍ରଶାସନିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଉତ୍ତମ। ପୈତୃକ ସମ୍ପତ୍ତିରୁ ଲାଭ ମିଳିପାରେ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ଯାନବାହନ ଚଳାଇବା ସମୟରେ ଅଧିକ ସତର୍କ ରୁହନ୍ତୁ। ଗୁରୁଜନମାନଙ୍କ ସହ ମତଭେଦ ଏଡ଼ାଇ ଚଳନ୍ତୁ। କନ୍ୟା ରାଶି, ବ୍ୟାପାର ଓ ବାଣିଜ୍ୟରେ ଆଶାଜନକ ଲାଭ ହେବ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ପ୍ରେମ ଜୀବନ ସୁଖମୟ ହେବ। କୌଣସି ନୂଆ କାର୍ଯ୍ୟରେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ତୁଳା ରାଶି, ଚାକିରିଆମାନଙ୍କ ପାଇଁ ପଦୋନ୍ନତି ବା ବଦଳିର ସୁଯୋଗ ଆସିପାରେ। କୋର୍ଟ କଚେରୀ ମାମଲାରେ ବିଜୟ ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଅତ୍ୟଧିକ ପରିଶ୍ରମ ଯୋଗୁଁ ଶାରୀରିକ କ୍ଳାନ୍ତି ଅନୁଭବ ହୋଇପାରେ। ବିଶ୍ରାମ ପ୍ରତି ଧ୍ୟାନ ଦିଅନ୍ତୁ। ବିଛା ରାଶି, ସାଂସାରିକ ଜୀବନରେ ମଧୁରତା ଆସିବ। ଦୂରଯାତ୍ରା ଲାଭଦାୟକ ହେବ। ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନର ବାଟ ଫିଟିବ। ଗୁପ୍ତ ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି, ତେଣୁ କର୍ମକ୍ଷେତ୍ରରେ ସତର୍କ ରୁହନ୍ତୁ। ଧନୁରାଶି, ନୂତନ ଗୃହ ବା ଯାନବାହନ କ୍ରୟ କରିବାର ଯୋଗ ରହିଛି। ପରିବାରର ପୂର୍ଣ୍ଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଆବେଗରେ ଆସି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟରେ କାହାରିକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ମକର ରାଶି, ଆପଣଙ୍କ ପରାକ୍ରମ ଓ ସାହସ ବୃଦ୍ଧି ପାଇବ। ଭାଇବନ୍ଧୁଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। କଳା, ସାହିତ୍ୟ ଓ ସୃଜନଶୀଳ କ୍ଷେତ୍ରରେ ଥିବା ବ୍ୟକ୍ତି ସଫଳ ହେବେ। ଅଳସୁଆମୀ ଯୋଗୁଁ ହାତକୁ ଆସିଥିବା ସୁଯୋଗ ହରାଇ ପାରନ୍ତି। ସମୟର ସଦୁପଯୋଗ କରନ୍ତୁ। କୁମ୍ଭ ରାଶି, ଧନ ସଞ୍ଚୟ କରିବାରେ ସଫଳ ହେବେ। ବ୍ୟବସାୟରେ ନୂଆ ଚୁକ୍ତିପତ୍ର ସ୍ୱାକ୍ଷର ହୋଇପାରେ। ପିଲାମାନଙ୍କ ତରଫରୁ ଶୁଭ ସମାଚାର ମିଳିବ। ପାରିବାରିକ ମାମଲାରେ ନମ୍ରତା ରକ୍ଷା କରନ୍ତୁ। ସାମାନ୍ୟ କଥାକୁ ନେଇ କଳହ କରିବାଠାରୁ ଦୂରେଇ ରୁହନ୍ତୁ। ମୀନ ରାଶି, ସପ୍ତାହଟି ଆପଣଙ୍କ ପାଇଁ ବହୁତ ସକାରାତ୍ମକ ରହିବ। ବ୍ୟକ୍ତିତ୍ୱରେ ଉନ୍ନତି ଆସିବ ଏବଂ ସମାଜରେ ଆଦୃତ ହେବେ। କ୍ୟାରିୟରରେ ନୂଆ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ କରି ପେଟ କିମ୍ବା ଆଖିଜନିତ ଦେଖାଦେଇପାରେ। ସମୟସୀମା ଭିତରେ କାମ ସାରିବାକୁ ଚେଷ୍ଟା କରନ୍ତୁ।